ରାମଚନ୍ଦ୍ର ନାୟକ, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ। ବଜରଙ୍ଗ ଦଳର ପ୍ରତ୍ୟେକ ବର୍ଷ ପ୍ରାନ୍ତ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ହୋଇଥାଏ। ଏ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଆଧାରରେ କାର୍ଯ୍ୟକର୍ତ୍ତାମାନଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶର କାର୍ଯ୍ୟକଳାପ ଏହି ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ରହିଥାଏ। ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଆତ୍ମବିଶ୍ୱାସ ତିଆରି ହେଉ, ସାହସ ତିଆରି ହେଉ ଓ ବିଭିନ୍ନ ପ୍ରକାରର ପ୍ରତିରକ୍ଷା କୌଶଳ କାର୍ଯ୍ୟକର୍ତ୍ତାମାନେ ଶିଖନ୍ତୁ ତଥା ବୌଦ୍ଧିକ ବିକାଶ ହେଉ, ବୈଚାରିକ ବିକାଶ ହେଉ, ଏଥିପାଇଁ ପ୍ରତ୍ୟେକ ବର୍ଷ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ହୋଇଥାଏ। ସେହି ଆଧାରରେ ଚଳିତ ବର୍ଷ 2025 ମସିହାର ଏ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଓଡ଼ିଶା ପଶ୍ଚିମ ପ୍ରାନ୍ତର ରାଉରକେଲାର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗତ 3 ତାରିଖରୁ ଆରମ୍ଭ ହେଇଛି। ଆଉ ଏ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗରେ ବିଭିନ୍ନ ଜିଲ୍ଲାରୁ, ପ୍ରାୟ 12ଟି ଜିଲ୍ଲାରୁ ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଛନ୍ତି। ଆଉ ସେମାନେ ନିଜର ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ, ଶାରୀରିକ ଶିକ୍ଷା ନେଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ବୌଦ୍ଧିକ ବିକାଶ ଦୃଷ୍ଟିରୁ ବି ବିଭିନ୍ନ ପ୍ରକାର ବୌଦ୍ଧିକ କାର୍ଯ୍ୟକ୍ରମ ସେମାନଙ୍କର ହେଇଛି। ଆଉ ସେହି ଆଧାରରେ ତାଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶର କାର୍ଯ୍ୟକ୍ରମ ଦୃଷ୍ଟିରୁ ଏ ପ୍ରାନ୍ତ ସୂର୍ଯ୍ୟ ପ୍ରଶିକ୍ଷଣ ବର୍ଗ ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ଦ୍ୱାରା କରାଯାଏ।
ନିରଞ୍ଜନ ମିଶ୍ର, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ ଏବଂ ଏହି ପ୍ରାନ୍ତୀୟ ସୂର୍ଯ୍ୟ ପ୍ରଶିକ୍ଷଣ ବର୍ଗର ମୁଖ୍ୟ ଶିକ୍ଷକ।
ସାରା ଭାରତର ପ୍ରତ୍ୟେକ ପ୍ରାନ୍ତରେ ବର୍ତ୍ତମାନ ଏ ବଜରଙ୍ଗ ଦଳର ପ୍ରଶିକ୍ଷଣ ଚାଲିଛି।
ଆମର ଜୁନ୍ 3ରୁ ଜୁନ୍ 10 ପର୍ଯ୍ୟନ୍ତ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତୀୟ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଆମର ରାଉରକେଲା ସାଙ୍ଗଠନିକ ଜିଲ୍ଲାର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇଟା ଅନୁଷ୍ଠିତ ହୋଇଯାଇଛି। ଆଉ ବର୍ଗରେ 12ଟା ଜିଲ୍ଲାରୁ 72 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ତରଫରୁ ସୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଆୟୋଜିତ କରାଯାଏ। ପ୍ରତ୍ୟେକ ହିନ୍ଦୁ ଯୁବକମାନଙ୍କର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ଲାଗି ଏଇ ବର୍ଗଟା ପ୍ରତ୍ୟେକ ବର୍ଷ ଆୟୋଜିତ ହୋଇଥାଏ। ତ ଆମେ ସମସ୍ତେ ଜାଣୁଛୁ କି ହିନ୍ଦୁ ସମାଜରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଲଭ୍ ଜେହାଦ, ଧର୍ମାନ୍ତରୀକରଣ, ଗୋ ହତ୍ୟା, ଗୋ ଚାଲାଣ, ଲ୍ୟାଣ୍ଡ ଜିହାଦ, ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କ ଅନୁପ୍ରବେଶକାରୀ, ଏମିତି ବହୁତ ଗୁଡ଼ିଏ ସମସ୍ୟା ଦେଇ ଆମର ହିନ୍ଦୁ ସମାଜ ଗତି କରୁଛି। ତ ସେଇ ସମସ୍ୟା ବିରୋଧରେ ଲଢ଼େଇ କରିବା ପାଇଁ ପ୍ରତ୍ୟେକ ହିନ୍ଦୁ ଯୁବକକୁ ଶାରୀରିକ, ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ବଜରଙ୍ଗ ଦଳ ଏହି ଯୋଜନା, ବାର୍ଷିକ ଯୋଜନା ପ୍ରତ୍ୟେକ ବର୍ଷ କରିଥାଏ। ଏହି ବର୍ଷ ମଧ୍ୟ ଆମର ଜୁନ୍ 3ରୁ ଜୁନ୍ 10 ପର୍ଯ୍ୟନ୍ତ ଏହି ବର୍ଗ।